ଦେଖନ୍ତୁ, ଆଜି ନଳିନ ମହାନ୍ତିଙ୍କର ଶ୍ରାଦ୍ଧ ଉତ୍ସବ ଏକାଦଶ। ମୋର ମନେ ପଡ଼ୁଛି କାଲି ଭଳି ନଳିନ ମହାନ୍ତିଙ୍କର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ରାଜନଗର ପାଇଁ ତ ନିଶ୍ଚୟ ସେ ଯୁଗପୁରୁଷ, ଏବଂ ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ମୋର କାଲି ପରି ମନେ ହେଉଛି, ଯିଏ ଯାହା କହୁନା କାହିଁକି, ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କର ଜଣେ ଘନିଷ୍ଠ ଦାୟାଦ ଭାବରେ ଜନତା ଦଳକୁ ଗଢ଼ିବା ଏବଂ ଏ ଅଞ୍ଚଳର ବିକାଶ, ମୁଁ ଜାଣିଛି ଏ ଅଞ୍ଚଳର ସିଏ ଯେତେବେଳେ ବିଜୁବାବୁ ତାଙ୍କୁ ଦାୟିତ୍ୱ ଦେଲେ, ଏଠି ଯେଉଁ ଦାୟିତ୍ୱ ସେ ଗ୍ରହଣ କଲେ 32 ବର୍ଷ କାଳ, ଏ ଅଞ୍ଚଳକୁ ଲୋକ ଆସିପାରୁନଥିଲେ। ଏ ଅଞ୍ଚଳକୁ ଯଦି ବିକାଶ କରିବାରେ, ଖାଲି ଅଞ୍ଚଳର ବିକାଶ ନୁହେଁ, ମୁଁ ଜାଣିଛି କେତେ ପରିମାଣରେ ସେ ଲୋକ ରାଜନୈତିକ ପ୍ରତି ଅନୁରକ୍ତ ଥିଲେ, ଡେଡିକେଟେଡ଼। ମୁଁ ନିଜେ ବି ତାଙ୍କ ସାଙ୍ଗରେ ମୁଁ ହାଉସ୍ ବୋର୍ଡ଼ ମେମ୍ବର ଥିଲି 10 ବର୍ଷ କାଳ। ମୁଁ ଦେଖିଛି ସବୁଠି ରାଜନଗର ଲୋକମାନଙ୍କୁ ସେ ଥଇଥାନ କରିବେ, ରାଜନଗର ଲୋକମାନେ ରହିବେ, ତାଙ୍କୁ ଥଇଥାନ କରିବେ ଏବଂ ରାଜନଗର ବିକାଶ ହେବ। ରାଜନଗର ରାସ୍ତା ହିଁ ନଥିଲା ପରା। ରାଜନଗର ଯାହା ଆଜି ବିକାଶ ସମ୍ଭବ ହେଇଛି, ତାର ଯିଏ କିଏ ମୂଳଦୁଆ ପକେଇଲା ବୋଲି ମୁଁ କହିବି। ଅନେକ ପୂର୍ବରୁ ଅନେକ ମାରିଛନ୍ତି, ବିଜୁ ପଟ୍ଟନାୟକ ମଧ୍ୟ କିଛି ଦିନ ବିଧାୟକ ହେଇଥିଲେ, କିନ୍ତୁ ବିକାଶର ମୂଳଦୁଆ ସୋପାନ ଯଦି କିଏ ପକେଇ ଗଲା ଏଠି, ତା ସେ ନଳିନୀ ମହାନ୍ତିଙ୍କ ନାଁ ହିଁ ଯିବ। ସେଇ ହିସାବରେ ମୁଁ କହୁଛି, ରାଜନଗର ପାଇଁ ସେ ପ୍ରକୃତରେ ଜଣେ ଯୁଗ ପୁରୁଷ ଏବଂ ରାଜନଗରବାସୀ ସବୁଦିନ ପାଇଁ ତାଙ୍କୁ ମନେ ରଖିବା ଦରକାର।